ନୂଆପଡ଼ା ରାଜନୀତିରେ ରୋଚକ ଦୃଶ୍ୟ। ବସନ୍ତ ପଣ୍ଡାଙ୍କ ପାଦ ଛୁଇଁଲେ ଜୟ ଢୋଲକିଆ। ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ଜୟ ଢୋଲକିଆ। ବିଜେପି ଜୟଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରାର୍ଥୀ ରେସ୍ରେ ବସନ୍ତଙ୍କ ନାଁ ବି ଚର୍ଚ୍ଚାରେ ଥିଲା। ବସନ୍ତଙ୍କ ମାନଭଞ୍ଜନ ପାଇଁ ନାକେଦମ ହୋଇଛି ବିଜେପି। ଏପରି ଦୃଶ୍ୟପଟରେ ଜୟ ଢୋଲକିଆ ବସନ୍ତଙ୍କ ପାଦ ଛୁଇଁଛନ୍ତି। ପ୍ରାର୍ଥୀ ଚର୍ଚ୍ଚା ଭିତରେ ଜୟ ଦେଖାଇଛନ୍ତି ପୂଜ୍ୟ ପୂଜାର ନିଦର୍ଶନ। ଏବଂ ଯେତେବେଳେ ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କୁ ସାକ୍ଷାତ କରିଥିଲେ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏବଂ ଗୋଟିଏ ପଟରେ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଥିବା ଭିତରେ ବିଜେଡି ଛାଡ଼ି ବିଜେପିର ହାତ ଧରିଥିଲେ ଜୟ ଢୋଲକିଆ ଏବଂ ଜୟ ଢୋଲକିଆଙ୍କୁ ବିଜେପି ହୁଏତ ପ୍ରାର୍ଥୀ କରିପାରେ, ଏକଥା ନେଇକି ଚର୍ଚ୍ଚା ଆକଳନ ଚାଲିଛି। ଗୋଟିଏ ପଟରେ ଗତକାଲି ଯେତେବେଳେ ଏନେଇକି ସୂଚନା ମିଳିଥିଲା ସାଂସଦ ସୁଜିତ କୁମାରଙ୍କ ଠାରୁ କି ବିଜେପି ଜୟ ଢୋଲକିଆଙ୍କୁ ହିଁ ପ୍ରାର୍ଥୀ କରିବ, ଏନେଇକି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଏବଂ ତା ଭିତରେ ବସନ୍ତ ପଣ୍ଡାଙ୍କର ପାଦ ଛୁଇଁ ତାଙ୍କର ଆଶିଷ ନେଇଛନ୍ତି, ତାଙ୍କ ଆଶୀର୍ବାଦ କାମନା କରିଛନ୍ତି ଜୟ ଢୋଲକିଆ। ନୂଆପଡ଼ା ରାଜନୀତିରେ ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଯିଏ ବିରୋଧୀ ଥିଲେ ଏବଂ ଯେଉଁ ହିସାବରେ ପ୍ରତିପକ୍ଷଙ୍କ ସହିତ ମୁହାଁମୁହିଁ ହୋଇଥିଲା ପୂର୍ବ ନିର୍ବାଚନରେ, ଏବଂ ଏଥର ବି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ କିପରି ପ୍ରାର୍ଥୀ କରାଯାଉ ସେ ନେଇକି ବସନ୍ତ ପଣ୍ଡା ଲବି କରୁଥିଲେ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ଖୁସ୍ କରିବା ପାଇଁ ବର୍ତ୍ତମାନ ନାକେଦମ ହେବାକୁ ପଡ଼ିଛି ବିଜେପିକୁ। ଏବଂ ୟା ଭିତରେ ବସନ୍ତ ପଣ୍ଡାଙ୍କର ପାଦ ଛୁଇଁଛନ୍ତି ଜୟ ଢୋଲକିଆ, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଏ ରୋଚକ ଦୃଶ୍ୟକୁ ନେଇ ରାଜନୀତି ମହଲରେ ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ତେବେ ଚର୍ଚ୍ଚା ଗୋଟେ ପ୍ରକାର କରାଯାଉଛି କି ବିଜେପି ହୁଏତ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ଏବଂ ପ୍ରାର୍ଥୀ ରେସ୍ରେ ପୂର୍ବରୁ ବି ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କର ମଧ୍ୟ ନାଁ ଥିଲା। କିନ୍ତୁ ବର୍ତ୍ତମାନ ଜୟ ଢୋଲକିଆ ଯେତେବେଳେ ଲାଇମଲାଇଟ୍କୁ ଆସିଯାଇଛନ୍ତି, କେବଳ ବିଧିବଦ୍ଧ ଘୋଷଣା ବାକି ଅଛି ବୋଲି ସାଂସଦ ସୁଜିତ କୁମାର ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ ୟା ଭିତରେ ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କ ପାଦ ଛୁଇଁ ଆଶିଷ ନେଇଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ନୂଆପଡ଼ା ରାଜନୀତିରେ ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା। ପୂର୍ବରୁ ଯିଏ ବିରୋଧୀ ହିସାବରେ ଟକରାଟକରି ହେଉଥିଲେ, ବର୍ତ୍ତମାନ ସେମାନେ ଗୋଟିଏ ଦଳରେ ରହିଛନ୍ତି ଏବଂ ଏଠି ବି ପୂଜ୍ୟ ପୂଜାର ଗୋଟେ ନିଦର୍ଶନ ଦେଖିବାକୁ ମିଳିଲା।
ଦେଖନ୍ତୁ, ବଡ଼ କଥା ହେଉଛି ରାଜନୀତିରେ ନମସ୍କାର କରିବା, ପ୍ରଣାମ କରିବା ଅନେକ ସମୟରେ ଦେଖିବା ପାଇଁ ରହିଛି। କିନ୍ତୁ ଏଠି ଯୋଉ ଗଣିତ ରହିଛି, ଏଠି ଯୋଉ ଅଙ୍କ ରହିଛି, ଏଠି ଯୋଉ ସମୀକରଣ ରହିଛି, ଜୟ ଢୋଲକିଆ ବିଜେପିରେ ଯୋଗ ଦେବା, ବିଜେପିରେ ଯୋଗ ଦେବା ପୂର୍ବରୁ ମାନେ ଯେମିତିକି ବସନ୍ତ ପଣ୍ଡାଙ୍କର ସହମତି, ବସନ୍ତ ପଣ୍ଡାଙ୍କର ମାନସ ମନ୍ଥନ ଏବଂ ପରବର୍ତ୍ତୀ ସମୟରେ ବିଜେପି ରାଜନୀତିରେ ଜୟ ପଣ୍ଡାଙ୍କ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ଏବଂ ତା ସତ୍ତ୍ୱେ ମଧ୍ୟ ଶୁଣାଯାଉଥିଲା ଯେ ବସନ୍ତ ପଣ୍ଡାଙ୍କର ମାନଭଞ୍ଜ ହଉନି। ତେଣୁ ବିଜେପିର ଶୀର୍ଷ ନେତୃତ୍ୱ ଯେଉଁମାନେ ରଣନୀତି କରୁଛନ୍ତି ନୂଆପଡ଼ା ପାଇଁ, ସେମାନେ ଜୟ ଢୋଲକିଆଙ୍କୁ ନେଇ ସିଧାସଳଖ ବସନ୍ତ ପଣ୍ଡା ପାଖକୁ ଯାଇଥିଲେ ଏବଂ ସେଠି ଯୋଉ ପ୍ରଣାମ କରିଛନ୍ତି ଏବଂ ଯୋଉ ଫଟୋ ସାମ୍ନାକୁ ଆସିଛି, ଏଇ ଫଟୋରୁ ଅନେକ କିଛି ଇସାରା ଦଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆଙ୍କୁ ଆଣିଛି, ବିଜେପି ଦଳରେ ମିଶେଇଛି ଏବଂ ଜୟ ଢୋଲକିଆଙ୍କୁ ଯେତେବେଳେ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି, ଏଭଳି ସମୟରେ ସହମତି ନହେଲେ ସେଠି ଏକ ପ୍ରକାର ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି ହେବ। ତେଣୁ କୋଉଠି ନା କୋଉଠି ସେଇ ଯୋଉ ବସନ୍ତ ପଣ୍ଡା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ବସନ୍ତ ପଣ୍ଡା ଏହାକୁ କେମିତି ଗ୍ରହଣ କରୁଛନ୍ତି? କାରଣ ନିର୍ବାଚନ କୁ ଯିବା ପୂର୍ବରୁ ବା ପ୍ରଚାର ମଇଦାନକୁ ଯିବା ପୂର୍ବରୁ ଯାହା ଯାହା ହର୍ଡଲ୍ସ ରହିଛି, ଭାରତୀୟ ଜନତା ପାର୍ଟି ସେଠିକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇଏ ଗୋଟେ ରଣନୀତିର ପାର୍ଟ। ତେଣୁ ଜୟ ଢୋଲକିଆ ଯାଇ ମିଶିବା ଏବଂ ଜୟ ଢୋଲକିଆ ଯାଇ ଆଶୀର୍ବାଦ ନେବା ବସନ୍ତ ପଣ୍ଡାଙ୍କ ଠାରୁ, ଇଏ ବୋଧହୁଏ ଗୋଟେ ଭାରତୀୟ ଜନତା ପାର୍ଟିର ରଣନୀତିର ଗୋଟେ ଅଂଶ ବିଶେଷ। ତେଣୁ ସେଇ ଆଧାରରେ ବସନ୍ତ ପଣ୍ଡାଙ୍କ ପାଖକୁ ଯାଇଥିଲେ।
ଯେମିତି କୋର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଯାହାକୁ ବି ଚୟନ କରାଯିବ ତାଙ୍କୁ ସମସ୍ତେ ସମର୍ଥନ କରିବେ, ସହମତି ଭିତ୍ତିରେ ସମସ୍ତଙ୍କର ସମର୍ଥନ ରହିବ ଏବଂ ପ୍ରାଥମିକତା ଦିଆଯିବ ସେ ପ୍ରାର୍ଥୀଙ୍କୁ ଜିତାଇବା କ୍ଷେତ୍ରରେ। ଏବଂ ଏନେଇକି ବସନ୍ତ ପଣ୍ଡା ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ କି ଯେମିତି ଭାବରେ ପ୍ରାର୍ଥୀ ଚୟନ କରାଯିବା ଉପରେ ସେ ନଜର ରଖିଛନ୍ତି, ପାର୍ଲାମେଣ୍ଟାରୀ କମିଟି ଏନେଇକି ନିଷ୍ପତ୍ତି ନେବାକୁ ଯାଉଛି ଏବଂ ନିଷ୍ପତ୍ତି ନେଲା ପରେ ଯାହାକୁ ବି ପ୍ରାର୍ଥୀ କରାଯିବ ସେ ତାକୁ ସମର୍ଥନ କରିବେ ଏବଂ ଜିତାଇବାକୁ ଦଳମତ ନିର୍ବିଶେଷରେ ତାଙ୍କୁ ଚେଷ୍ଟା କରାଯିବ ଏବଂ କୌଣସି ପ୍ରକାର ମତଭେଦ ସେଠି ପ୍ରଶ୍ନ ଆସିବ ନାହିଁ, ଏନେଇକି ବସନ୍ତ ପଣ୍ଡା ମଧ୍ୟ ମତ ରଖିଥିଲେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କ ପାଦ ଛୁଇଁବାର ଦୃଶ୍ୟ, ତାହା ନିହାତି ଭାବରେ ରାଜନୀତିରେ ଗୋଟେ ରୋଚକ ଦୃଶ୍ୟ ବୋଲି ପରିଗଣନା କରାଯାଉଛି। ଧନ୍ୟବାଦ ଦୁଷ୍ମନ୍ତ।